ପୁଷ୍ପା ୨ ରିଲିଜ୍ ପୂର୍ବରୁ ଅଧା ବଜେଟ୍ ଆୟ କଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପୁଷ୍ପା ଦି ରାଇଜ୍ର ଧମାକାଦାର ସଫଳତା ପରେ ଦର୍ଶକମାନେ ଫିଲ୍ମର ସିକ୍ୱେଲ୍ ପୁଷ୍ପା ୨କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା ୨ ଚଳିତ ବର୍ଷ ପରଦାକୁ ଆସିବାକୁ ଯାଉଛି। ଚଳିତ ବର୍ଷ ଡିସେମ୍ବର 6ରେ ପ୍ରେକ୍ଷାଳୟରେ ପୁଷ୍ପା ୨ ମୁକ୍ତିଲାଭ କରିବ। କିନ୍ତୁ ଫିଲ୍ମର ଓଟିଟି ଅଧିକାର ରିଲିଜ୍ ହେବାର କିଛି ମାସ ପୂର୍ବରୁ ବିକ୍ରି ହୋଇସାରିଛି ଏବଂ ପୁଷ୍ପା ୨ ଏହି ଡିଲ୍ ସହିତ ବଜେଟର ଅଧା ଆୟ କରିନେଇଛି। ଡିଜିଟାଲ ପ୍ଲାଟଫର୍ମ ନେଟଫ୍ଲିକ୍ସ ଦ୍ୱାରା ପୁଷ୍ପା ୨ର ଓଟିଟି ଅଧିକାର କ୍ରୟ କରାଯାଇଛି। ଫିଲ୍ମର ନିର୍ମାତା ଏବଂ ନେଟଫ୍ଲିକ୍ସ ମଧ୍ୟରେ କୋଟି କୋଟି ଟଙ୍କା ମୂଲ୍ୟର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆଲ୍ଲୁ ଅର୍ଜୁନଙ୍କ ଅଭିନୀତ ଏହି ବହୁ ପ୍ରତୀକ୍ଷିତ ସିକ୍ୱେଲ ଫିଲ୍ମ ପାଇଁ ନେଟଫ୍ଲିକ୍ସ ନିର୍ମାତାଙ୍କୁ 270 କୋଟି ଟଙ୍କା ଦେଇଛି। ଏହିପରି ଭାବରେ ପୁଷ୍ପା ୨ ଡିଜିଟାଲ ଅଧିକାର ଦୃଷ୍ଟିରୁ ସବୁଠାରୁ ମହଙ୍ଗା ଭାରତୀୟ ଚଳଚ୍ଚିତ୍ର ତାଲିକାରେ ଯୋଗ ଦେଇଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା ୨ ପୂର୍ବରୁ ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର ଥିଲା। ତେବେ ପରେ ଫିଲ୍ମର ରିଲିଜ୍ ତାରିଖକୁ ସ୍ଥଗିତ ରଖାଯାଇଥିଲା। ଫିଲ୍ମର ଟାଇଟେଲ ଗୀତ ଏବଂ ଅଙ୍ଗାରୋ ରିଲିଜ୍ ହୋଇସାରିଛି, ଯାହାକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଏବେ ଦର୍ଶକ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି।